Hello and welcome to NM 2.0 channel. ଆଜି ଆମେ ତିଆରି କରିବା ଓଡ଼ିଆ ପ୍ରସିଦ୍ଧ କାକରା ପିଠା। ସୁଜିରେ ଏହାକୁ ଆମେ ତିଆରି କରିବା। ପ୍ରଥମେ ଗୋଟେ କଡ଼େଇରେ ପାଣି ନେଇଯାଇଛେ, ତାପରେ ଲୁଣ ଏବଂ ଚିନି ତା ମଧ୍ୟରେ ପକାଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ପାଣିଟା ଟିକେ ଗରମ ହେଇସାରିଲା ପରେ ଆମେ ସୁଜି ତା ମଧ୍ୟରେ ପକାଇବା। ସୁଜି ପକାଇବା ସମୟରେ ହିଁ ତାକୁ ଗୋଳେଇବା, ନହେଲେ ସେ ସୁଜିଟା ଲାଗିଯିବ। ସୁଜିଟାକୁ ଆମେ ଭଲ ଭାବରେ ଜନ୍ତିବା। ଦେଖନ୍ତୁ, ସୁଜିଟି ଆମର ଭଲ ଭାବରେ ଜନ୍ତି ହୋଇଯାଇଛି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ମୁଁ ଗୋଟେ ନଡ଼ିଆ କରିଥିଲି, ସେ ନଡ଼ିଆକୁ ଆମେ ପୁର କରିବା। ତା ମଧ୍ୟରେ କିଛି ଚିନି ପକାଇକି ଭଲ ଭାବରେ ମୁଁ ଗୋଳେଇ ଦେଇଛି ଏବଂ ନଡ଼ିଆ ପୁରଟି ତିଆରି କରିଛି। ଏବେ ଆମର ସୁଜି ଜନ୍ତାଟି ଥଣ୍ଡା ହେଇଯାଇଛି। ଆମେ ଆଣିକି ଏବେ ପିଠା ଗଢ଼ିବା। ଏଠି ମୁଁ କେତେ ଗୁଡ଼ିକ ବିନା ପୁରରେ ତିଆରି କରିଛି, ଆଉ କେତେ ଗୁଡ଼ିକ ପୁର ଦିଆ କରିଛି, ନଡ଼ିଆ ପୁର ଦିଆ। ଦେଖନ୍ତୁ, ପୁର ଦିଆ ପିଠାଟି ତିଆରି ହେଇଯାଇଛି। ଏପରି ମୁଁ ସବୁତକ ପିଠା ତିଆରି କରିଦେଇଛି। ତାପରେ ଗୋଟେ କଡ଼େଇରେ ତେଲ ଗରମ କରିକି ତା ମଧ୍ୟରେ ମୁଁ ପିଠା ଗୁଡ଼ିକ ପକେଇଛି ଏବଂ ଆମର କାକରା ପିଠାଟି ତିଆରି ହେଇଯାଇଛି। ଦେଖନ୍ତୁ, କାକରା ପିଠାଟି କେତେ ସହଜରେ ହୋଇଯାଇଛି। ଏପରି ଭଲ ରେସିପି ଦେଖିବା ପାଇଁ ଆପଣ ମୋ ଚ୍ୟାନେଲ୍ NM 2.0କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।